କେନ୍ଦ୍ରାପଡ଼ା ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଙ୍ଘ ତରଫରୁ ସ୍ୱାଧୀନତା ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ଜପମଠ ପରିସରରେ କୋଭିଡ କଟକଣା ପାଳନ ସହ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କାନ୍ତ ବେହେରା ପତାକା ଉତ୍ତୋଳନ କରିଥିଲେ। ପ୍ରଦୀପ କୁମାର ବେହେରା, କୀର୍ତିରଞ୍ଜ ଦାସ, ଜ୍ଞାନରଞ୍ଜନ ପଣ୍ଡା, ରମାକାନ୍ତ ଦାସ, ରଂଜିତ କୁମାର ବେହେରା, ଦୀପ୍ତିରଞ୍ଜନ ଓଝା, ପ୍ରଦ୍ୟୁମ୍ନ ଦାସ, ସତ୍ୟବ୍ରତ ଦାସ, ପ୍ରଶାନ୍ତ କୁମାର ବେହେରା, ରୁଦ୍ରନାରାୟଣ ପଣ୍ଡା, ରଶ୍ମିରଂଜନ ମଲିକ, ଵିଶାଲ ଦାସ, ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରଦୀପ ଜେନା, ସରୋଜ ପ୍ରଧାନ, ଅରୂପାନନ୍ଦ ବେହେରା, ସୂର୍ଯ୍ୟକାନ୍ତ ଦାସ, ମାନସ ଦାସ, ଉମାକାନ୍ତ ମହାପାତ୍ର ଏବଂ ଅନ୍ୟମାନେ ଉପସ୍ଥିତ ଜନସମୂହକୁ ସମ୍ବୋଧନ କରିବା ସହ ସ୍ୱାଧୀନ ଭାରତ ଗଠନ ପାଇଁ ନିଜ ଜୀବନ ଉତ୍ସର୍ଗ କରିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ।
ପରିଚୟ ଦେବେ।
ମୋ ନାଁ କୀର୍ତିରଞ୍ଜନ ଦାସ, ସଚ୍ଚିଦାନନ୍ଦ ସ୍ବେଛାସେବୀ ସଂଗଠନର ମୁଁ ଗୋଟେ ସାଧାରଣ କର୍ମକର୍ତ୍ତା।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ, ଆଜିକି ଆମର ଏ ସଚ୍ଚିଦାନନ୍ଦ ସ୍ବେଛାସେବୀ ସଂଗଠନ 7 ବର୍ଷ ହେଲାଣି। ଆମେ ଏଠି ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ପାଳନ କରୁ। ଆଜିକି ଆମର ଯେତେ ସବୁ ଏଇ ସାଧାରଣତନ୍ତ୍ର ଦିବସ ହେଉ କି ସ୍ୱାଧୀନତା ଦିବସ ହେଉ, ଆମେ ଏଠି ପତାକା ଉତ୍ତୋଳନ କରିସାରିଲା ପରେ ଆମର ଆଖପାଖର ଗ୍ରାମାଞ୍ଚଳରେ ଆମେ କିଛି ସଫେଇ କାର୍ଯ୍ୟକ୍ରମ ବି କରୁ। ଲୋକମାନଙ୍କୁ କିଛି ସଚେତନତାର ବାର୍ତ୍ତା ଆମେ ଜଣାଉ। ଆଉ ଏବେକା ସମୟରେ ତ ଏଇ ଯେଉଁ କୋଭିଡ଼ ଅବିକା କୋଭିଡ଼ର ଯେଉଁ ମହାମାରୀ ଆସିଛି, ଏ କୋଭିଡ଼ର ମହାମାରୀରେ ବି ଏବେ ଲୋକମାନଙ୍କ ପାଇଁ ଆମେ ବହୁତ କିଛି କରୁଛୁ। ଆଜି ବି ଆମର ପ୍ରୋଗ୍ରାମ୍ ଅଛି କି ଆମେ ବି ଆଜି ବହୁତ ଜିନିଷ କିଛି ମାସ୍କ ବଣ୍ଟନ କରିବୁ ଏବଂ ଆମେ ତା ସାଙ୍ଗରେ ସଚେତନତା କରିବୁ। ଏସବୁ ସେଇ ସଚେତନ ବାର୍ତ୍ତା, ବୃକ୍ଷରୋପଣର ବି ଆମର ଆଜି ବି ଅଛି, ବୃକ୍ଷରୋପଣ ବି କରିବୁ, ଗ୍ରାମ ସଫେଇ କରିବୁ। ଏସବୁ କାର୍ଯ୍ୟକ୍ରମର ଆମର ଆଜିର ଏ ଅନୁଷ୍ଠାନ ତରଫରୁ କରାଯାଉଛି।
Thank you.
ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛୁ ବା ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ, ଏଇଟା ପ୍ରତିବର୍ଷ ଆମେ ଏଇଠି ଆସି ପତାକା ଉତ୍ତୋଳନ କରୁ। ଆଉ ଆମ ସଂଘର କିଛି କାର୍ଯ୍ୟକ୍ରମ ରହିଛି, ଯାହା ଯେପରିକି ରାଲି କରୁ ଏବଂ ଲୋକମାନଙ୍କୁ ସଚେତନ କରାଉ ଯେ ଆମର ଦେଶର ଯେଉଁ ସ୍ୱାଧୀନତା କେମିତି ଆମେ ସର୍ବଦା ବନାଇ ରଖିବା, ସେଥିପ୍ରତି ଲୋକମାନଙ୍କୁ ସଚେତନ କରାଉ।
ଏ କାର୍ଯ୍ୟକ୍ରମ କେତେ ବର୍ଷ ଧରି ଚାଲିଅଛି?
ଆମର ଏଇ କାର୍ଯ୍ୟକ୍ରମ 2015 ମସିହାରୁ ଚାଲି ଆସିଛି। ପ୍ରତିବର୍ଷ ଆମେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ପାଳନ କରୁ ଆମ ସଂଘରେ ଏବଂ ପତାକା ଉତ୍ତୋଳନ କରୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.